କ୍ଷମା ସାଗର ତୁମେ ମୁନି ଶ୍ରେଷ୍ଠ, କ୍ଷମା କରି ମୋର ଜୀବନ ରଖ। କ୍ଷମା ସାଗର ତୁମେ ମୁନି ଶ୍ରେଷ୍ଠ, କ୍ଷମା କରି ମୋର ଜୀବନ ରଖ। ଧୃଷ୍ଟତା କରିଛି ମୁହିଁ, ଧରୁଛି ଚରଣ ହେ ତପି ଚାହିଁ।
ଏ ବିଶ୍ୱ ବିଶ୍ୱାମିତ୍ର ଆଜି ତୁମକୁ ନ କରିବ କ୍ଷମା। ସତ୍ୟ ସତ୍ୟ ବାକ୍ୟ ମୋର ଫଳିବ ନିଶ୍ଚୟ। ତ୍ରିଭୁବନେ ନାହିଁ ତାର ସନ୍ଦେହ। ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରର ବାକ୍ୟକୁ କରିବ ଖଣ୍ଡନ। ଶୁଣ ଶୁଣ ମୂର୍ଖ ଚିତ୍ରାଙ୍ଗଦ, ପ୍ରତିଜ୍ଞା ମୋହର। ଯେବେ ଗର୍ବର ମୁହିଁ ଲଭିଛି ବ୍ରହ୍ମତ୍ୱ, ସତଦେବ ପବିତ୍ର ଏହି ପବିତ୍ର ସତ୍ୟ ସତ୍ୟ ତିନି ବାର, ସତ୍ୟ ସତ୍ୟ ତିନି ବାର ପାଇବୁ ତୁ ପବିତ୍ର ଫଳ। ମୂର୍ଖ ଆଜିଠାରୁ 7 ଦିନ ମଧ୍ୟେ, ମୂର୍ଖ ଆଜିଠାରୁ 7 ଦିନ ମଧ୍ୟେ ରକ୍ତରେ ତର୍ପଣ କରିବ ମୁଣ୍ଡେ, ଦେଖିବି ତ ଛିନ୍ନ ଶିର, ଦେଖିବି ତ ଛିନ୍ନ ଶିର, ପିତୃକୁଳ ହୋଇବେ ଛାୟ। ଲୁଚିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ, ଲୁଚିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନେ, ରଖି ନ ପାରିବେ ତୋତେ କେହି ହେଲେ ଜଣେ। ସତ୍ୟ ସତ୍ୟ ମୋର ବୀର ନରିତ ଯାଉଛି ରଣରେ।
ହେ କପିଶ୍ରେଷ୍ଠ, ଆମକୁ କ୍ଷମା କର କପିଶ୍ରେଷ୍ଠ। ନ ଜାଣି ଅପରାଧ କରିଅଛୁ ଆମେ, ଆମକୁ କ୍ଷମା କର କପିଶ୍ରେଷ୍ଠ, ତୁମେ ଆମକୁ କ୍ଷମା କର।
ବିଶ୍ୱ ତ୍ରାସ ବିଶ୍ୱାମିତ୍ର, ସଂକଳ୍ପରେ ନାହିଁ ଦୟା, ମାୟା, ସ୍ନେହ, ମମତା। ଦୂରେଇ ଯାଅ, ଦୂରେଇ ଯାଅ ତୁମେ ସମ୍ମୁଖ ମୋର।
ଧରୁଛି ତୁମ ଚରଣ, ମତେ ତପି।
ନ କରିବ କ୍ଷମା। ସତ୍ୟ ସତ୍ୟ ବାକ୍ୟ ମୋର ଫଳିବ ନିଶ୍ଚୟ। ତେଣି ପୁରେ ନାହିଁ କାର ସାଧ୍ୟ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରର ବାକ୍ୟକୁ କରିବ ଖଣ୍ଡନ। ଶୁଣ ଶୁଣ ମୂର୍ଖ ଚିତ୍ରାଙ୍ଗଦ, 7 ଦିନ ମଧ୍ୟରେ ତୋର ତାଜା ରକ୍ତରେ ମୁଁ କରିବି ତର୍ପଣ। ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାମହ। ଏହା ମୋର ସତ୍ୟ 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 ଭାର ସତ୍ୟ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଣେ ପୁରେ ଯେଉଁଠି ଲୁଚିଲେ ମଧ୍ୟ ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରର କୋପ ଦୃଷ୍ଟିରୁ ତୋତେ କେହି ନ ପାରିବେ ରଖି।
ଏସବୁ କଣ ଘଟିଗଲା ସ୍ୱାମୀ? ଏସବୁ କଣ ଘଟିଗଲା? କ୍ଷଣିକ ଉତ୍ତେଜନାରେ ଅନ୍ଧ ହୋଇ ଆମେ ଯୋଉ ଭୁଲ କରିଛି, ସେଥିପାଇଁ କପିଶ୍ରେଷ୍ଠ ବିଶ୍ୱାମିତ୍ର ତୁମକୁ ଦେଇକରି ନିଷ୍ଠୁର ଅଭିଶାପ। ସତରେ କଣ, ସତରେ କଣ ଚିତ୍ରକଳା ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ, ଭାଙ୍ଗିଯିବ ମୋର ଏଇ ସୁବର୍ଣ୍ଣର କଙ୍କଣ? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବ ଚିତ୍ରକଳା ତମ ବିନା ସ୍ୱାମୀ? କେମିତି ବଞ୍ଚିବ ଏ ଚିତ୍ରକଳା ତମ ବିନା?
ତୁମକୁ ବଞ୍ଚିବାକୁ ପଡ଼ିବ ଚିତ୍ରକଳା। ମୁନିଙ୍କ ଅଭିଶାପ କେବେ ରହିବ ଅନର୍ଥ ନାହିଁ। ମୁନି ମତେ ଅଭିଶାପ ଦେଇଗଲେ, 7 ଦିନ ମଧ୍ୟରେ ମୋହର ସେ ହୋଇବ ମରଣ।
ସ୍ୱାମୀ।
ଚିତ୍ରକଳା, ମୁଁ ମରିବା ପୂର୍ବରୁ ମୋର ମନେ ହେଉଛି ମୋ ପିତାଙ୍କୁ ଟିକେ ମୁଁ କରନ୍ତି ଦର୍ଶନ। କିନ୍ତୁ ଅଭିଶାପ କଥା ଶୁଣିଲେ ପିତା, ସେ କଣ ମତେ କ୍ଷମା କରିବେ ଚିତ୍ରକଳା? ସେ କଣ ମତେ କ୍ଷମା କରିବେ?
ସ୍ୱାମୀ।
ନା ଚିତ୍ରକଳା, ତୁମେ ମୋର ଗୋଟେ କଥା ରଖିପାରିବ? ଚିତ୍ରକଳା, ମୋର ଗୋଟେ କଥା ରଖିପାରିବ?
କୁହନ୍ତୁ ମତେ। ସ୍ୱାମୀର ବଚନ ମାନିବା ପତ୍ନୀର କର୍ତ୍ତବ୍ୟ। କୁହ ମତେ, ତୁମେ ଯାହା କହିବ ମୁଁ ତୁମର ସବୁ କଥା ରଖିବି ସ୍ୱାମୀ, ତୁମର ସବୁ କଥା ମୁଁ ରଖିବି।
ଚିତ୍ରକଳା, ତୁମେ ସବୁଦିନ ପାଇଁ ଭୁଲି ଯାଅ ଚିତ୍ରାଙ୍ଗଦା।
ତୋ ସାଥିରେ।
ଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ, ତାରା ଗାଉଥିବ। ଗୀତି ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
କଣ କହିଲ ତମେ? କଣ କହିଲ ତମେ? ଭୁଲିଯିବି? କେମିତି ମୁଁ ତୁମକୁ ଭୁଲିଯିବି ସ୍ୱାମୀ? କେମିତି ମୋର ମନ ମଧ୍ୟରୁ ମୁଁ ତୁମକୁ ପର କରିଦେବି? ନାରୀ ଥରେ ଜଣକୁ ସବୁ ସମର୍ପଣ କରିସାରିବା ପରେ ତାର ନିଜର ଉପରେ ନଥାଏ ଅଧିକାର। ମୁଁ ପରା ମୋର ନାରୀତ୍ୱ ରତ୍ନ ଭଣ୍ଡାର ତୁମରି ପାଦ ତଳେ ଅର୍ପଣ କରିସାରିଛି। ମୋର ମନ ମଧ୍ୟରେ ଜାଗା ଦେଇ ସାରିଛି। କେମିତି ଭୁଲିଯିବି? କେମିତି ମୋର ମନ ମଧ୍ୟରେ ମୁଁ ତମକୁ ପର କରିଦେବି? ନାଇଁ, ଭୁଲି ପାରିବିନି। ଏ ପିଣ୍ଡରେ ପ୍ରାଣ ଥିବା ଯାଏଁ ମୁଁ ତୁମକୁ ଭୁଲି ପାରିବିନି ସ୍ୱାମୀ, ମୁଁ ତମକୁ ଭୁଲି ପାରିବିନି। ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ଆମେ ବିଳମ୍ବ ନ କରି, ଆମେ ବିଳମ୍ବ ନ କରି ଚାଲିଯିବା ସେଇ ଅଯୋଧ୍ୟା କଟକ। ତୁମରି ଜ୍ୟେଷ୍ଠ ତାତ ପ୍ରଭୁ ଶ୍ରୀରାମଚନ୍ଦ୍ର ଶରଣ ରକ୍ଷଣ, ତାଙ୍କରି ପାଦ ତଳେ, ତାଙ୍କରି ପାଦ ତଳେ ଆମେ ଯାଇ ବସିବା ଶରଣ। ମୋ ମନ କହୁଛି, ଅଭିଶାପ କଥା ଶୁଣିଲେ ପିତା ସେ ନିଶ୍ଚୟ ଆମକୁ ରକ୍ଷା କରିବେ। ହଁ ସ୍ୱାମୀ, ସେ ନିଶ୍ଚୟ ଆମକୁ ରକ୍ଷା କରିବେ।
ଚିତ୍ରକଳା,
ଚାଲ, ଆଉ ବିଳମ୍ବ କରନ୍ତୁନି, ଆମେ ବି ଚାଲିଯିବା ସେଇ ଅଯୋଧ୍ୟା କଟକ।
ସୁଖ ସମ୍ପର୍କ ରଖିଛି ସୁଖ ସମ୍ପର୍କ ରଖିଛି।